ଏଚ୍ଆର୍ଟିଭି ଓଡ଼ିଆର ମହାପ୍ରଭାବ। ମହିଷିଆ ଜଳ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିବା ସହ ଚାଷୀଙ୍କ କଥା ଶୁଣିଲେ ଜଳ ପ୍ରକଳ୍ପ ବିଭାଗର କନିଷ୍ଠ ଯନ୍ତ୍ରୀ। ଦଶପଲ୍ଲା ନିକଟ ସାକେଣି ଗ୍ରାମ ନିକଟରେ ଥିବା ମହିଷିଆ ଜଳ ପ୍ରକଳ୍ପ ବା ଚେକ୍ ଡ୍ୟାମ୍ରେ ବେଆଇନ ଭାବେ ମାଛ ଚାଷ କରିବା ସହ ବର୍ଷାଦିନେ ମାଛ ଧରିବା ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଡ୍ୟାମ୍ ଜଳକୁ ଗେଟ୍ ଖୋଲି ଛାଡ଼ିବା ଓ କେନାଲ ବନ୍ଧ ମରାମତିକୁ ନେଇ ସାଧାରଣ ଲୋକ ଓ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିବା ପ୍ରସଙ୍ଗରେ ଏଚ୍ଆର୍ଟିଭି ଓଡ଼ିଆରେ ପ୍ରଥମେ ଖବର ପ୍ରସାରଣ ହେବା ପରେ ସୋମବାର ଦିନ ଦଶପଲ୍ଲା ବ୍ଲକର କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ମନୋଜ କୁମାର ରାଉତ ଡ୍ୟାମ୍ ନିକଟରେ ପହଞ୍ଚି ଡ୍ୟାମ୍ ସ୍ଥିତିକୁ ଦେଖିବା ସହ ଚାଷୀମାନଙ୍କ ଅସୁବିଧା କଥା ପଚାରି ବୁଝିଥିଲେ। ଏଥିସହ କେନାଲ ବନ୍ଧକୁ ଅଗଷ୍ଟ 15 ତାରିଖ ସୁଦ୍ଧା ଜରୁରୀ ଆବଶ୍ୟକ ଥିବା ସ୍ଥାନକୁ ଯଥାଶୀଘ୍ର ମରାମତି କରିବା ସହ ବେଆଇନ ଭାବେ ମାଛ ଚାଷ କରୁଥିବା ମତ୍ସ୍ୟ ସମ୍ପଦ ବିଭାଗ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉପସ୍ଥିତ ଥିବା ଚାଷୀମାନେ ଯନ୍ତ୍ରୀଙ୍କ ଏଭଳି ପଦକ୍ଷେପର ପ୍ରତିଶ୍ରୁତି ଦେବା ପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜିଦ୍ କରିଥିଲେ। ବେଆଇନ ମାଛ ଚାଷ ସମ୍ପର୍କରେ ଦଶପଲ୍ଲା ବ୍ଲକ ପରିସରରେ ଥିବା ମତ୍ସ୍ୟ ଚାଷ ଅଧିକାରିଣୀଙ୍କ କାର୍ଯ୍ୟାଳୟ ବନ୍ଦ ଥିବା ଯୋଗୁଁ ଆଲୋଚନା ହୋଇପାରିନଥିବା ବେଳେ ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ କଲ୍ ରିସିଭ୍ କରିନଥିଲେ। ସୂଚନାଯୋଗ୍ୟ ଯେ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ବିଭାଗୀୟ ଯନ୍ତ୍ରୀ ଏଚ୍ଆର୍ଟିଭି ଓଡ଼ିଆକୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଲୁଚି ଯାଉଥିବା ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରଶାସନକୁ ସଚେତନ କରିବା ପାଇଁ ପରାମର୍ଶ ଦେଇଥିଲେ।
ବର୍ତ୍ତମାନ ଆମେ ଏମ୍ଆଇ ଉପରେ ବିରକ୍ତ ଥିଲୁ। ସବୁ ବୁଝିବା ପରେ ବର୍ତ୍ତମାନ ଏମ୍ଆଇ ସାର୍ ଆମକୁ ସାନ୍ତ୍ୱନା ଦେଲେ ଯେ ଚାଷୀମାନଙ୍କର ଯାହା କ୍ଷୟକ୍ଷତି ହେଉଛି, ତାକୁ ମାଇନର ଭାବେ ମରାମତି କରି ଆମକୁ ଜଳ ଯୋଗାଇବେ। ଦ୍ୱିତୀୟ, ନିଲାମ ପ୍ରସଙ୍ଗ, ଯେହେତୁ ଚାଷୀମାନେ କିଛି ନ ଜାଣି ନିଲାମ ସେ ନେଇ ଚାଲିଛି ଏବଂ ଏମ୍ଆଇ ସାର୍ଙ୍କୁ ପଚାରିଲା ପରେ ସେ କହିଲେ ଯେ ଆମର ଡିପାର୍ଟମେଣ୍ଟ ଭିତରେ ନାହିଁ ଏବଂ ଆମେ କଲେକ୍ଟରଙ୍କୁ ଜଣେଇବୁ। ଜଣେଇଲା ପରେ ସେ ନିଲାମଦାରୀକୁ ପ୍ରଶାସନ କ'ଣ କରୁଛି ଆମେ ଆଗକୁ ଦେଖିବୁ। ଯଦି ସେ କିଛି ନ ବୁଝନ୍ତି, ଆଗକୁ ବହୁ ରୂପରେ ଆମେ ଆନ୍ଦୋଳନ କରି ସେଇ ନିଲାମକୁ ଫରଫିଟ୍ କରି ଏବଂ ସର୍ବସାଧାରଣ ମାରିକୁଟି ଖାଇଯିବୁ।
ନାଇଁ, ଏଥିରେ
ପରିଚୟ?
ମୁଁ ତ ମନୋଜ କୁମାର ରାଉତ, ଜୁନିୟର ଇଞ୍ଜିନିୟର, MS section 2, Daspalla.
Sir, ଆପଣ ଆସିଲେ, ବନ୍ଧ ବୁଲିଲେ, କେନାଲ ଦେଖିଲେ, ଚାଷୀଙ୍କ ସମସ୍ୟା ଶୁଣିଲେ, କ'ଣ ଆପଣ ପଦକ୍ଷେପ ରହିବ ଆଗକୁ?
ତ ମୁଁ ଆସିଥିଲି ଆଜି ସ୍ପଟ୍ ଭିଜିଟ୍ କରିବା ପାଇଁ। ସ୍ପଟ୍ ଭିଜିଟ୍ କଲା ପରେ ଯାହା ଆମେ ସମସ୍ୟା ଅଛି, କେନାଲର ଯେଉଁ ମାଇନର ମେଣ୍ଟେନାନ୍ସ ଯାହା ଯାହା ଅଛି, ଚାଷୀଙ୍କଠୁ ଆଜି ଶୁଣିକି ଲିଷ୍ଟ କରାଯାଇଛି। ଏଇଟା 7 ଦିନ ଭିତରେ କାମ ଷ୍ଟାର୍ଟ ହେଇ ଆମେ ଅଗଷ୍ଟ ଫାଷ୍ଟ ୱିକ୍, ଅଗଷ୍ଟ 10-15 ତାରିଖ ସୁଦ୍ଧା ଆମେ ଯେମିତି ସାରିବା ଏବଂ କେନାଲରେ ସୁଚାରୁ ରୂପେ ଯେମିତି ସବୁ ଚାଷୀ ପାଣି ପାଇପାରିବେ। କିଛି ଜାଗାରେ ମାଟି ବସିଛି, କିଛି ଜାଗାରେ ଗଳିଆ ଅଛି, ତାକୁ ଆମେ ସଜେଇକି କରିଦେଇପାରିବା। ମାଛ ଚାଷ ଫିସରୀ ଡିପାର୍ଟମେଣ୍ଟ କରିଛନ୍ତି। ଆମକୁ ୱିଦାଉଟ୍ ଇଣ୍ଟିମେସନ୍, ଆମକୁ ସେ କୌଣସି କିଛି ଜଣେଇ ନାହାନ୍ତି। ଆମେ ନିଶ୍ଚିତ ଭାବେ ଫିସରୀ ଡିପାର୍ଟମେଣ୍ଟକୁ ଆଉ କଲେକ୍ଟରଙ୍କ ପାଖରେ ମୁଁ ଏକଜଣଙ୍କୁ ଜଣେଇବି, ତାଙ୍କୁ ଚିଠି କରାଯିବ। ସେ ଚିଠିରେ ଯେମିତି ଏଠି ମାଛ ଚାଷ ସବୁଦିନ ବି ମାନେ ମାଛ ଚାଷ ଯେମିତି ବନ୍ଦ ହୁଏ, ନିଲାମ ଯେମିତି ପ୍ରକ୍ରିୟା ବନ୍ଦ ହୁଏ। ଆଉ ଯଦି ନିଲାମ ପ୍ରକ୍ରିୟା ସେମାନେ କରନ୍ତି, ତାହେଲେ ଏଇଟା କଲେକ୍ଟର ଆଉ ଫିସରୀ ଡିପାର୍ଟମେଣ୍ଟ ବିହିତ ପଦକ୍ଷେପ ନେଇକରି କରିବେ, ଯେମିତି କୌଣସି ହାଲତରେ ପାଣି ନଷ୍ଟ ନ ହୁଏ ଚାଷୀମାନଙ୍କର।
କୃଷ୍ଣ ନାୟକ, 8 ପୋଷ୍ଟ ପୁଇବାଡ଼ି, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼।
ଆମେ ଜାଣିଛୁ, ଯେତେବେଳେ ଏଇ ମହିଷିଆ ପ୍ରୋଜେକ୍ଟ ଆରମ୍ଭ ହେଲା, ସେଇଦିନ ଗୋଟେ ଆପଣଙ୍କର କମିଟି ତିଆରି ହେଇଥିଲା। ଆପଣ ସେ କମିଟିରେ ବି କାର୍ଯ୍ୟ କରିଛନ୍ତି। ସେଇଦିନର କଥା, ଆଜିର କଥା, ବ୍ୟବସ୍ଥା ବହୁତ ଫରକ ହେଇଗଲାଣି। କେନାଲ ମରାମତି ହେଇପାରୁନି, ପାଣି ଠିକ୍ ଡ୍ରେନେଜ୍ ହେଇପାରୁନି, ଚାଷୀ ବି ଠିକ୍ରେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି, ଠିକ୍ ସମୟରେ ପାଣିକୁ ସ୍ଥଗିତ ରଖାଯାଇପାରୁନାହିଁ। ଏସବୁ ଅଭିଯୋଗ ଆପଣ କଲା ପରେ ଆପଣଙ୍କ ଡିପାର୍ଟମେଣ୍ଟ, ଏମ୍ଆଇ ଡିପାର୍ଟମେଣ୍ଟର ଅଧିକାରୀ ଜଣେ ଆସି ପହଞ୍ଚିଲେ, ଆପଣଙ୍କ ଘରେ ପହଞ୍ଚିଲେ। ଆପଣମାନେ ତାଙ୍କ ସହ କଥାବାର୍ତ୍ତା ହେଲା ପରେ କେତେ ଭାବୁଛନ୍ତି ନାଇଁ କାମ ଆଗକୁ ବଢ଼ିବ ବୋଲି?
ସେ ତ ଆମକୁ ସନ୍ତୋଷଜନକ ଉତ୍ତର ଦେଇଛନ୍ତି ଯେ ଅଗଷ୍ଟ 15 ପୂର୍ବରୁ ମୁଁ ମାଇନର କାମ ଯାହା କରିଦେବି ଆଉ ଆପଣମାନଙ୍କୁ ପାଣି ଯୋଗାଇ ଦେବି, ଅସୁବିଧା କିଛି ନାହିଁ। ତେଣୁ ତାଙ୍କ
ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଏଚ୍ଆର୍ଟିଭି ଓଡ଼ିଆ।